ଆମେ ଦେଖୁଛେ ଆଜି ମଧ୍ୟ ବାହୁଡ଼ା ଯାତ୍ରା ରହିଛି ଏବଂ ଇଏ କେନ୍ଦ୍ରାପଡ଼ାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସନ୍ତୋଷ, ଆମ ସହଯୋଗୀ ସନ୍ତୋଷ ପଣ୍ଡା ଉପସ୍ଥିତ ରହୁଛନ୍ତି। ସେଠି କେମିତି କ'ଣ ନୀତିକାନ୍ତି ଚାଲିଛି, କେମିତି ଗହଳି ଚହଳି ପରିଲକ୍ଷିତ ହେଉଛି, ଭିଡ଼ କେତେ ସଂଖ୍ୟାରେ ରହିଛି ଏବଂ ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା କ'ଣ ଚାଲିଛି ଏବଂ ଯେହେତୁ ଆଜି ସେଠାରେ ବାହୁଡ଼ା ଯାତ୍ରା, କେମିତି ଉତ୍ସାହ ରହିଛି ଭକ୍ତଙ୍କ ଭିତରେ। ସନ୍ତୋଷ, ଏ ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବା। ସନ୍ତୋଷ ପଣ୍ଡା ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ସନ୍ତୋଷ, ଆମେ ଜାଣିବାକୁ ଚାହୁଁଛୁ ଯେ କେମିତି ଉତ୍ସାହ ଦେଖୁଛନ୍ତି ଭକ୍ତଙ୍କ ଭିତରେ, ଭିଡ଼ କେତେ ଦୂର ପରିଲକ୍ଷିତ ହେଉଛି, ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଭକ୍ତିର ଭାବ, ସେଥିପାଇଁ ଭକ୍ତିର ସହକାରେ ଛୁଟି ଆସିଛନ୍ତି ରଥଦାଣ୍ଡକୁ ପ୍ରଭୁଙ୍କର ସାମାନ୍ୟ ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ। ଆଜି ହେଉଛି ବାହୁଡ଼ା ଯାତ୍ରାର ଦ୍ୱିତୀୟ ଦିନ। ରଥଦାଣ୍ଡ ସମ୍ପୂର୍ଣ୍ଣ ଭାବରେ ଦେଖିବା ଏକରକମ ଚକମକ ହୋଇକି ରହିଛି, କାରଣ ସମସ୍ତେ ଗୋଟେ ଠାକୁରଙ୍କର କରୁଣା ଲାଭ କରିବା ପାଇଁ ରଥଦାଣ୍ଡରେ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ପ୍ରବଳ ବର୍ଷା, ଝିପିଝିପି ବର୍ଷା ଲାଗି ରହିଛି, କିନ୍ତୁ ତା ଭିତରେ ମଧ୍ୟ କୌଣସି ନା କୌଣସି ଜାଗାରେ ଭକ୍ତି ସମସ୍ତଙ୍କ ରହିଛି। ହେଉଛି ସିଧାସଳଖ ରଥାରୂଢ଼ ଯୋଉ ଠାକୁର ଅଛନ୍ତି ବ୍ରହ୍ମ ତାଳଧ୍ୱଜ ରଥରେ, ଯେତେବେଳେ ତିନି ଠାକୁର ଅଛନ୍ତି, ବିରାଜମାନ ଅଛନ୍ତି କରୁଛନ୍ତି, ଆମେ ଦେଖୁଛେ ସିଧାସଳଖ ଚିତ୍ର। ଗତକାଲି ପହଣ୍ଡି ବିଜେ କାର୍ଯ୍ୟକ୍ରମ ଥିଲା, ଆଜି ରଥରେ ଠାକୁର ରଥାରୂଢ଼ ହୋଇଛନ୍ତି। ତେଣୁ ଠାକୁରଙ୍କୁ ଦେଖିବା ପାଇଁ ବିଭିନ୍ନ ଆଡୁ ଆମେ ଦେଖିବା ଭକ୍ତମାନେ ଛୁଟିକି ଆସିଛନ୍ତି, କାରଣ ସମସ୍ତଙ୍କ ମନରେ ଗୋଟେ ଶ୍ରଦ୍ଧା ବା ଭକ୍ତି ରହିଛି। ତେଣୁ କିଭଳି ଭାବେ ରହିଛି ଟିକେ, କିଭଳି ଭାବେ ଆଜି କଣ ଠାକୁରଙ୍କର କିଭଳି ନୀତିକାନ୍ତି ରହିଛି, ଟିକେ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଭକ୍ତି ଭାବ, ତା ଭିତରେ ଆପଣ ଆସିଥିଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଆଉ କଣ କେମିତି ମନେ କାହିଁ ଉତ୍ସାହ ଠାକୁରଙ୍କୁ ବଳଦେବଜୀଙ୍କୁ ଦର୍ଶନ କରିବାରେ?
ଆମେ ତ ଇଏ କରିକି ଆମ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ସିଦ୍ଧ ବଳଦେବଜୀଉ। ବଳଦେବଜୀଙ୍କୁ ରଥଯାତ୍ରାଙ୍କୁ ଆମେ ଗୋଟେ ବର୍ଷ ଅପେକ୍ଷାରେ ଥାନ୍ତି ଭକ୍ତମାନେ, କେମିତି ଠାକୁର ଆସିବେ, ଠାକୁରଙ୍କୁ ଦର୍ଶନ କରିବେ। କାହିଁକିନା ଆମ କେନ୍ଦ୍ରାପଡ଼ା ରଥଯାତ୍ରା ନିଆରା। ଆମର ଗୋଟେ ଦିନ ପରେ ଆମର ରଥ ଟଣା ହୁଏ, ଇଏ ହୁଏ। ସେଥିପାଇଁ ଭକ୍ତମାନେ ବହୁତ ଆନନ୍ଦର ସହ ଆଜି ଆସିଛନ୍ତି ରଥ ଟାଣିବା ପାଇଁ।
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ରଥଯାତ୍ରା ଟିକେ ନିଆରା, କାରଣ ଦ୍ୱିତୀୟ ଦିନରେ ରଥ ଟଣା କାର୍ଯ୍ୟକ୍ରମ। ତେଣୁ ତା ଭିତରେ କିଭଳି ଭାବେ ଦେଖିବା ଆମେ ସମସ୍ତେ ଯେଉଁମାନେ ଭକ୍ତ ରହିଛନ୍ତି ସେମାନେ ଠାକୁରଙ୍କୁ ଦେଖିବା ପାଇଁ ବା ରଥ ଦାଣ୍ଡରେ କିଭଳି ଭାବରେ ଭିଡ଼ ଜମିଛି ତା ମଧ୍ୟ ଦେଖୁଛେ। ଝିପି ଝିପି ବର୍ଷା କିଛି ପ୍ରଭାବ ପଡୁନି। ଆମେ ଦେଖିବା ଯେ ଠାକୁର ଝିପି ଝିପି ବର୍ଷା ଲାଗି ରହିଛି, କିନ୍ତୁ ଭକ୍ତି ଆଗରେ ବର୍ଷାର କିଛି ଗୋଟେ ମାନେ ହିଁ ନାହିଁ, ଯାହା ଜଣା ପଡୁଛି। ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି।
ଦେଖନ୍ତୁ, ଆଜି ଘୋଷଯାତ୍ରାର ଦଶମ ଦିନ ମହାପ୍ରଭୁ ତାଙ୍କର ବିଜୟସ୍ଥଳୀରୁ ରଥାରୂଢ଼ ହେଇଛନ୍ତି। ଜୟମଙ୍ଗଳ ଆଳତି ସେଠି ନୀତି ବଲ୍ଲଭ ସରିଛି, ମହାପ୍ରଭୁଙ୍କର ଏଠି ଧୂପ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ବଡ଼ ଦେଖନ୍ତୁ ଆଜି ବର୍ଷାରେ କେମିତି ଭକ୍ତମାନଙ୍କର ଭକ୍ତ ଭଗବାନଙ୍କର କେମିତି ସଂଯୋଗ, ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ କେମିତି ଛୁଟିଛନ୍ତି, ଠିଆ ହେଇଛନ୍ତି, କେମିତି ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହବ, ଭକ୍ତମାନେ ସୁଚାରୁ ରୂପେ ରଥ ଟାଣିବାକୁ ଆଗେଇ ଯିବେ। ଆଜି କାଲି ହେଉଛି ଅଧରପଣା କାର୍ଯ୍ୟକ୍ରମ, ତେଣୁକରି ମହାପ୍ରଭୁ କେମିତି ଭଲରେ ଭଲରେ ତାଙ୍କର ରତ୍ନ ସିଂହାସନ ପାଖକୁ ବା ସିଂହଦ୍ୱାରରେ ରଥ ଟଣା ରଥ ରହିଯାଉ, ଏତିକି ଭକ୍ତମାନଙ୍କର ଆଶା।
ରଘୁନାଥ ବେଶ, ଅଧରପଣା, ତେଣୁ ସେ ଯୋଉ ନୀତିକାନ୍ତି ଗୁଡ଼ିକ ରହିଛି, ତେଣୁ ଆଜି ରଥ ଟଣା କାର୍ଯ୍ୟକ୍ରମ ସମ୍ପନ୍ନ ହେଲେ ଶେଷରେ ଠାକୁର ଫେରିବେ ଜନ୍ମବେଦୀକୁ। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନଠାରୁ ଆରମ୍ଭ କରି ସେବାୟତ ଭକ୍ତ ସମସ୍ତଙ୍କ ଭିତରେ ସେ ଉତ୍ସାହ, ସମସ୍ତରେ ଭକ୍ତିରେ ସହକାରରେ ରଥ ଟିକେ ଟାଣିବା ପାଇଁ ବର୍ତ୍ତମାନ ଅପେକ୍ଷା
ଭକ୍ତଙ୍କ ଭିତରେ ବା ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ ଆମେ ଦେଖିବାକୁ ପାଉଛୁ। କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ପୀଠରେ ଇଏ ଚିତ୍ର ସିଧାସଳଖ ସନ୍ତୋଷଙ୍କ ଜରିଆରେ ଆମେ ଦେଖୁଛୁ କେନ୍ଦ୍ରାପଡ଼ାରୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ତମାମ ସୂଚନା ପାଇଁ। କେବଳ କେନ୍ଦ୍ରାପଡ଼ା ନୁହେଁ, ବାରିପଦାରୁ ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ବାରିପଦାରେ ମଧ୍ୟ ଖୁବ୍ ଧୁମଧାମରେ ରଥଯାତ୍ରାକୁ ପାଳନ କରାଯାଇଛି। ଆଜି ସେଠାରେ ମଧ୍ୟ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ତେଣୁ ରତ୍ନ ଦୋଳଗୋବିନ୍ଦ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ବାରିପଦାରେ ଏକ ସ୍ୱତନ୍ତ୍ର ପୂଜାର୍ଚ୍ଚନା ନିଶ୍ଚିତ ଭାବରେ କରାଯାଉଛି ଏବଂ ବାରିପଦାରେ ରଥର ମଧ୍ୟ ଗୋଟେ ସ୍ୱତନ୍ତ୍ର ଆକର୍ଷଣ ରହିଛି। ଆମେ ସିଧାସଳଖ ଦୋଳଗୋବିନ୍ଦକୁ ଦେଖିପାରୁଛୁ। ଦୋଳଗୋବିନ୍ଦ, ବର୍ତ୍ତମାନ ବାରିପଦାରେ କେମିତି ଉତ୍ସାହ ଦେଖିବାକୁ ପାଉଛନ୍ତି ଆପଣ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ବଡ଼ଦାଣ୍ଡରେ ଗଡ଼ିବ ବାହୁଡ଼ା ରଥ। ସେଥିପାଇଁ ବର୍ତ୍ତମାନ ସମୟରେ ଲୋକାରଣ୍ୟ ହୋଇ ଉଠିଲାନି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା, ପୁରା ଚଳଚଞ୍ଚଳ ହୋଇ ଉଠିଲାନି ବଡ଼ଦାଣ୍ଡ। ତେବେ ଯେଉଁଭଳି ଭାବରେ ଯୋଉ ପରମ୍ପରା ରହିଛି, ରଥଯାତ୍ରା ଭଳି ବାହୁଡ଼ା ଯାତ୍ରା ମଧ୍ୟ ଏଠାରେ ଦ୍ୱିତୀୟ ଦିନର ହିଁ ଅନୁଷ୍ଠିତ ହୋଇଥାଏ। ଯେଭଳି ଭାବରେ ପୁରୀ ଶ୍ରୀକ୍ଷେତ୍ରରେ ଯେବେ ରଥ ଟଣା ହେଇଥାଏ ବା ରଥଯାତ୍ରା ଅନୁଷ୍ଠିତ ହେଇଥାଏ, ତା ପରଦିନ ଏଠାରେ ରଥଯାତ୍ରା ହେଇଥାଏ ଏବଂ ସେଇଭଳି ଭାବରେ ବାହୁଡ଼ା ଯାତ୍ରା ମଧ୍ୟ ପୁରୀ ବାହୁଡ଼ା ଯାତ୍ରାର ପରଦିନ ଏଠାରେ ଅନୁଷ୍ଠିତ ହେଇଥାଏ।
ଏଠାରେ ଗତକାଲି ଆଡ଼ପ ମଣ୍ଡପରେ ଶ୍ରୀଜୀଉମାନେ ସୁନାବେଶରେ ଦର୍ଶନ ଦେବା ପରେ ସନ୍ଧ୍ୟାରେ ଗୋଟି ପହଣ୍ଡିରେ ରଥାରୂଢ଼ ହେଇଛନ୍ତି ଏବଂ ରଥ ଉପରୁ ଅସଂଖ୍ୟ ବା ଅଗଣିତ ଭକ୍ତଙ୍କୁ ବର୍ତ୍ତମାନ ଦର୍ଶନ ଦେଉଛନ୍ତି ଶ୍ରୀଜୀଉମାନେ। ତ ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡର ଦୃଶ୍ୟ। ପ୍ରତିକୂଳ ପାଗ ବା ବର୍ଷା ପାଗ ସତ୍ତ୍ୱେ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ଲାଗିଛି। ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଆସି ଏଠାରେ ବର୍ଷା ସତ୍ତ୍ୱେ ଛତା ଧରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରଥ ଉପରୁ ଅପେକ୍ଷା କରିଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଦୃଶ୍ୟ। ବର୍ଷା ହେଉଛି, ତା ସହିତ ଶ୍ରଦ୍ଧାଳୁମାନଙ୍କର ଯୋଉ ଠାକୁରଙ୍କ ପ୍ରତି ବା ଭଗବାନଙ୍କ ପ୍ରତି ଯୋଉ ଭଲ ପାଇବା ରହିଛି, ଯୋଉ ଆସ୍ଥା ରହିଛି, ତାକୁ ବର୍ଷା ବାଧକ ସାଜିପାରି ନାହିଁ। ବର୍ତ୍ତମାନ ସମୟରେ ଲମ୍ବା ଲାଇନ ଲାଗିଛି, ଯୋଉଭଳି ଭାବରେ ଗୁଣ୍ଡିଚା ମନ୍ଦିର ପାଖରୁ ଆରମ୍ଭ କରି ଦେଉଳ, ବଡ଼ ଦେଉଳ ପର୍ଯ୍ୟନ୍ତ ବା ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଇଏ ଲାଇନ ଲାଗିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଜଣେ ଭାଇ ଅଛନ୍ତି, ଯୋଉ ଭକ୍ତ ଅଛନ୍ତି, ସେ ଆସିକି ଠାକୁରଙ୍କୁ ଦର୍ଶନ କରୁଛନ୍ତି। କଣ କହିବେ, ଆପଣ ଆସିଛନ୍ତି ବର୍ଷାରେ ଦର୍ଶନ କରୁଛନ୍ତି ଠାକୁରଙ୍କୁ?
ପ୍ରତିବର୍ଷ ଏମିତି ବର୍ଷାରେ ଆମେ ଆସୁ, ଦର୍ଶନ କରୁ। ଆଉ ସେ ଠାକୁରଙ୍କ ମାୟା ଆଉ ତାଙ୍କ ଲୀଳା ନହେଲେ କିଛି ହେଇପାରିବନି। ବର୍ଷାରେ ଭିଜିଲେ ମଧ୍ୟ ଆମର କୌଣସି କିଛି ଅସୁବିଧା ନାହିଁ, ଆଉ ଆମେ କିଛି ଖରାପ ଭାବୁନେ ଯେ ଭଲରେ ଭଲରେ ଦର୍ଶନ କରି ଆମେ ବାହୁଡ଼ିବା। ଆଉ
ନିଶ୍ଚିତ ଭାବରେ ଦେଖନ୍ତୁ ସମସ୍ତେ କିଭଳି ଭାବରେ ଆଗ୍ରହର ସହିତ ଆସିଛନ୍ତି, ଠିଆ ହେଇଛନ୍ତି। ବର୍ଷା ହେଲେ ମଧ୍ୟ ଯେହେତୁ ଭଗବାନଙ୍କୁ ଦେଖିବେ, ନିକଟରୁ ଦେଖିବେ, ସାମ୍ନାରେ ଦେଖିବେ, ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ରହିଛି। କଣ କହିବେ ମ୍ୟାଡାମ, ଆପଣ ଆସିଛନ୍ତି, ଲାଇନରେ ଛିଡା ହେଇଛନ୍ତି, କେତେ ସମୟ ହେଲା ଛିଡା ହେଲେଣି?
ଏଇ ଅଧଘଣ୍ଟେ ହେଲା।
ଘଣ୍ଟା ହେଲା ଛିଡା ହେଇଛନ୍ତି। ବର୍ଷା ହଉଛି?
ହଁ, ହଉଛି।
ବର୍ଷାକୁ ଖାତିର ନାହିଁ, କିନ୍ତୁ ଠାକୁରଙ୍କୁ ଦେଖିବାର ଗୋଟେ ଆଗ୍ରହ ଅଲଗା ନା କଣ? ନିଶ୍ଚିତ ଭାବରେ ଦେଖନ୍ତୁ ସମସ୍ତଙ୍କ ମନରେ ଆଗ୍ରହ ରହିଛି। ଆଜ୍ଞା, କଣ କହିବେ, ଆପଣ ଅପେକ୍ଷା କରିଛନ୍ତି, କେତେ ସମୟ ହେଲା ଅପେକ୍ଷା କଲେନି?
2 ଘଣ୍ଟା ହେଲା ଅପେକ୍ଷା କରିଛି, ଠାକୁର କାହିଁ ଦେଖା ଦେଉନାହାନ୍ତି, ଆଉ କଣ କରିବା।
ବର୍ଷାରେ, ପ୍ରବଳ ବର୍ଷା ସତ୍ତ୍ୱେ ବି ଆପଣ ମାନେ ଛିଡା
ଛିଡା ହେଇଛି, ଆଉ ଠାକୁର ଦେଖିବା ଆସିଛି, ଆଉ କଣ ଛିଡା ହବାନି?
ନିଶ୍ଚିତ ଭାବରେ ଦେଖନ୍ତୁ ଆମ ସହିତ ଜଣେ ମାଉସୀ ଅଛନ୍ତି। ଦେଖନ୍ତୁ, କଣ କହିବେ ମାଉସୀ, ଆପଣ ଏ ବୟସରେ ବି ଆସିକି ଠିଆ ହେଇଛନ୍ତି ଲାଇନରେ କାଳିଆକୁ ଦେଖିବେ?
ହଁ, କାଳିଆ।
ଉତ୍ସାହିତ? କେତେ ଖୁସି ଲାଗୁଛି?
ବହୁତ ଖୁସି।
କେତେବେଳେ ଦେଖିବେ କାଳିଆକୁ ଅପେକ୍ଷା କରୁଛନ୍ତି?
ହଁ, ଚାହିଁ ରହିଛି ଯେ ଦେଖା ଦଉନି ତ ଛତା ଆଉ।
କିନ୍ତୁ କାଳିଆ ଆପଣଙ୍କୁ ଦେଖୁଛନ୍ତି ରଥ ଉପରୁ?
ଦେଖୁଛନ୍ତି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଦେଖନ୍ତୁ ଆପଣ ପୂଜା କରିକି ଆସିଲେ, ଏତେ ଭିଡ, ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡରେ ଆପଣ ଯାଇକି ରଥ ଉପରେ ପୂଜା କରିକି ଆସିଲେ।
ହଁ, ଜଗାଙ୍କର ଦୟାରୁ ମୁଁ ଶୀଘ୍ର ପୂଜା କରି ଚାଲି ଆସିଛି।
ଏତେ ଭିଡରେ ଛିଡା ହେଲେ, ବର୍ଷା ହଉଛି?
ହଁ, ବର୍ଷାରେ ଭିଜିଛି, ଆଉ ହେଲେ ବି ଠାକୁରଙ୍କୁ ମୁଁ ଦର୍ଶନ କରିପାରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଆମେ ଯେଭଳି ଭାବରେ ଶ୍ରଦ୍ଧାଳୁମାନଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ ସେମାନଙ୍କ ମନରେ ଉତ୍ସାହ ରହିଛି ଏବଂ ଯେହେତୁ ଭଗବାନଙ୍କୁ ଦର୍ଶନ କରୁଛନ୍ତି, କଣ କହିବେ, ଆପଣମାନେ ଆସିଛନ୍ତି ଭଗବାନଙ୍କୁ ଦେଖିବା ପାଇଁ?
ଆମେ ତ ଭଗବାନଙ୍କୁ ଦେଖିବାକୁ ଆସିଛେ, ଦେଖା ଦର୍ଶନ ବି ପାଇଗଲୁଣି, କାରଣ ବର୍ଷାରେ ଭିଜିକି ଦର୍ଶନ କରିବା ସେଇଟା ହେଲା ଠାକୁରଙ୍କର ଇଏ, ଆଉ ଦର୍ଶନ ପାଇସାରିଲୁଣି।
ନିଶ୍ଚିତ ଭାବରେ ଦେଖନ୍ତୁ ଯିଏ ବି ଆସୁଛନ୍ତି ବର୍ଷା ସତ୍ତ୍ୱେ ସମସ୍ତେ ଭଗବାନଙ୍କର ଦର୍ଶନ ପାଇବା ପାଇଁ ବ୍ୟାକୁଳ ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି। ଯେଉଁଭଳି ଭାବରେ ଯୋଉ ପରମ୍ପରା ରହିଛି, ଆଜି ଯେହେତୁ ରଥ ଟଣା ରହିଛି ବା ବାହୁଡ଼ା ଯାତ୍ରାର ରଥ ଟଣାର ପ୍ରଥମ ଦିବସ ଆଜି, ପରମ୍ପରା ଅନୁସାରେ ଆଜି ବଡ଼ଦାଣ୍ଡରେ ପ୍ରଥମେ ଯୋଉ ଜଗନ୍ନାଥଙ୍କର ଯୋଉ ରହିଛି ନନ୍ଦିଘୋଷ ରଥକୁ ଭକ୍ତମାନେ ଟାଣି ଟାଣି ନେଇ ବଡ଼ ଦେଉଳ ଠାରେ ପହଞ୍ଚାଇବା ପରେ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣି ଟାଣି ନେଇ ଅଧା ବାଟରେ ଅର୍ଥାତ୍ ଟାଉନ ଥାନା ସମ୍ମୁଖରେ ପହଞ୍ଚାଇବା ପରେ ହିଁ ଆଜିର ସମାପ୍ତ ହେବ ପ୍ରଥମ ଦିନର ରଥ ଟଣା। ପୁଣି ଆସନ୍ତା କାଲି ଠାରୁ ପୁଣି ସେଇଠାରୁ ହିଁ ଆରମ୍ଭ ହେବ। ଇଏ ଦେଖିପାରୁଥିବେ କିଭଳି ଭାବରେ ଇଏ ହଉଛି ଯୋଉ ଦୃଶ୍ୟ, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଦୃଶ୍ୟ। ଲୋକଙ୍କ ମନରେ କିଭଳି ଉତ୍ସାହ ଦେଖିପାରୁଥିବେ। ଜଣେ ଯୋଉ ଭକ୍ତ ଦେଖନ୍ତୁ କିଭଳି ଭାବରେ ହାତରେ ପଦ୍ମ ଫୁଲ ଧରି ଛିଡା ହେଇଛନ୍ତି ଲାଇନରେ। କଣ କହିବେ ଆଜ୍ଞା, ଆପଣ ଛିଡା ହେଇଛନ୍ତି, ପଦ୍ମ ଫୁଲ ଧରିଛନ୍ତି?
ମହାପ୍ରଭୁ ପଦ୍ମ ଫୁଲ ଭଲ ପାଆନ୍ତି, ତାଙ୍କର ପ୍ରିୟ ଜିନିଷ ଦଉଛି, ତାଙ୍କର ପ୍ରିୟ ହେଲେ ଏଟା ମୁଁ ବି ତାଙ୍କର ପ୍ରିୟ ହେବି, ଏଇ ଆଶା ଭରସା ନେଇକି ଠାକୁର ପାଖରେ ଠିଆ ହେଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଖୁବ ସୁନ୍ଦର କଥା ସେ କହୁଥିଲେ ଯେ ମହାପ୍ରଭୁଙ୍କର ପ୍ରିୟ ହଉଛି ପଦ୍ମ ଫୁଲ। ଯେହେତୁ ସେ ମହାପ୍ରଭୁଙ୍କର ପ୍ରିୟ ହେବା ପାଇଁ ତାଙ୍କୁ ପଦ୍ମ ଫୁଲଟି ଉପହାର ଦେବା ପାଇଁ ଆଣିଛନ୍ତି, ଇଏ ଗୋଟେ ସୁନ୍ଦର କଥା ଆମେ ନିଶ୍ଚିତ ଭାବରେ କହିପାରିବା। ଦେଖିପାରୁଥିବା ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ବର୍ଷାକୁ ଖାତିର ନ କରି ସମସ୍ତେ ଲମ୍ବା ଲାଇନରେ ଛିଡା ହେଇଛନ୍ତି। ଯେଉଁଭଳି ଭାବରେ ଆମେ ଦେଖୁଥିଲେ ସମସ୍ତେ କିଭଳି ଭାବରେ ଉତ୍ସାହିତ ଅଛନ୍ତି ଏବଂ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏବଂ ପୂଜା କରିବା ପାଇଁ ବ୍ୟାକୁଳ ମଧ୍ୟ ରହିଛନ୍ତି।
ବର୍ଷା ହେବା ସତ୍ତ୍ୱେ ମଧ୍ୟ ଭକ୍ତ ବା ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେଠାରେ ମଧ୍ୟ କିଭଳି ଭାବରେ ବ୍ୟବସ୍ଥା ସବୁ କରାଯାଇଛି ଏବଂ କେତେ ଆଗ୍ରହ ଉତ୍ସାହ ରହିଛି ସେ ସମ୍ପର୍କରେ ଆମ ସହଯୋଗୀ ଦୋଳଗୋବିନ୍ଦ ଆମକୁ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କ ତମାମ ସୂଚନା।